ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। ସାଇବର ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ମିଳିଲା ଟଙ୍କା। 10 ଲକ୍ଷରୁ ଅଧିକ ଟଙ୍କା ଫେରି ପାଇଛନ୍ତି ଲୋକେ। ଏବେ କିଛିଦିନ ହେଲାଣି ଲୋକେ ସାଇବର ଠକେଇର ଶିକାର ହେଉଛନ୍ତି। ଆଉ ସେଥିପାଇଁ ପୋଲିସ ବିଭିନ୍ନ ଉପାୟରେ ସାଇବର ଠକେଇଙ୍କ ଠାରୁ ଲୁଟ୍ ହୋଇଥିବା ଟଙ୍କା ଉଦ୍ଧାର କରିଛି। ଆଜି କମିଶନରେଟ୍ ପୋଲିସ ମନି ରିଟର୍ଣ୍ଣ ମେଳା କରି ଲକ୍ଷାଧିକ ଟଙ୍କା ଫେରାଇଛି। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ସାଇବର ଠକେଇରେ ଠକାମିର ଶିକାର ହୋଇଥିବା ଲୋକଙ୍କୁ ସେମାନଙ୍କ ଟଙ୍କା ଫେରାଇ ଦେଇଛନ୍ତି। ଏପରିକି ଦୁଇ ଜଣ ବ୍ୟକ୍ତିଙ୍କର 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଠକାଇ ହୋଇଥିଲେ ମଧ୍ୟ ସେମାନେ ଆଜି ପୋଲିସ ପାଇଁ ଟଙ୍କା ଫେରି ପାଇଛନ୍ତି। ସାଇବର ଠକେଇରେ ଶିକାର ହୋଇଥିବା ଅନ୍ୟ ବ୍ୟକ୍ତିମାନଙ୍କୁ ସେମାନଙ୍କ ଟଙ୍କାକୁ ଉଦ୍ଧାର କରାଯାଇ ଫେରାଯାଇଛି। ସାଇବର ଅପରାଧୀଙ୍କ ଠାରୁ ଦୂରେଇ ରହିବା ନିହାତି ଦରକାର। ଯଦି କେହି ସେମାନଙ୍କର ଶିକାର ହେଉଛନ୍ତି, ତୁରନ୍ତ ସାଇବର ଥାନାରେ ଅଭିଯୋଗ କରନ୍ତୁ ବୋଲି କୁହାଯାଇଛି।
ସାଇବର କ୍ରାଇମ୍ସକୁ ଆମେ ବହୁତ ସିରିୟସଲି ନେଉଛୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ରାଇମ୍ ରହୁଛି ଆମର ପାଇଁ ଡିଟେକ୍ଟ କରିବା ପାଇଁ। ଯେମିତି ଆମେ କିଛି ଭିକ୍ଟିମ୍ ମାନରୁ ବି ଶୁଣିଲୁ, ଯୋ କେସେସ୍ ଆମର ପାଖରେ ଜଲ୍ଦି ରିପୋର୍ଟ ହେଇଯାଉଛି, 1930 ରିପୋର୍ଟ ହେଇଯାଉଛି, ସେଥିରେ ଆମେ ସଫଳ ମଧ୍ୟ ହେଉଛୁ ଭିକ୍ଟିମ୍ ମାନରେ ଟଙ୍କା କିଛି ପରିମାଣରେ ଫେରାଇବା ପାଇଁ। ଆମର ସାଇବର ଥାନାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ବର୍ତ୍ତମାନ ଜଣେ ACP rank officer ଆମର ଡିପ୍ଲଏଡ୍ ଅଛନ୍ତି, ପୋଷ୍ଟେଡ୍ ଅଛନ୍ତି ସାଇବର ଥାନାରେ ଭୁବନେଶ୍ୱରରେ। ଆଉ ତା ସାଙ୍ଗରେ ଦୁଇ ଇନ୍ସପେକ୍ଟର ମଧ୍ୟ ପୋଷ୍ଟେଡ୍ ଅଛନ୍ତି। ସାଇବର କ୍ରାଇମ୍ସରେ IT act ଲାଗୁଛି। IT ଆକ୍ଟରେ କେସେସକୁ ଇନ୍ସପେକ୍ଟର ଲେଭେଲ ଅଫିସରକୁ ନେବା ପାଇଁ ବାଧ୍ୟ ରହୁଛନ୍ତି। ସେଥିପାଇଁ ଏଠି ଦୁଇ ଇନ୍ସପେକ୍ଟର ପୋଷ୍ଟ କରାଯାଇଛନ୍ତି और ତାକୁ ସୁପରଭାଇଜ କରିବା ପାଇଁ ଜଣେ ACP rank officer ଆମେ ଡିପ୍ଲୟ କରିଛୁ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।